ରାଜ୍ୟ ସରକାରଙ୍କ ନୂଆ ମଦ ଲାଇସେନ୍ସ ନୀତି ଉପରେ ଲଗାମ ଲଗାଇ ନାହାନ୍ତି ସୁପ୍ରିମକୋର୍ଟ। ଲଟେରୀ ବ୍ୟବସ୍ଥା ଅନୁଯାୟୀ ମଦ ଦୋକାନ ଲାଇସେନ୍ସ ଦେବା ପ୍ରକ୍ରିୟା ଆରମ୍ଭ କରିହେବ, ଏନେଇ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ନୂଆ ମଦ ଲାଇସେନ୍ସ ନୀତିକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ମଦ ଦୋକାନ ଲାଇସେନ୍ସର ଆଲଟମେଣ୍ଟ ପିଟିସନର ଚୂଡ଼ାନ୍ତ ନିର୍ଦ୍ଦେଶନାମା ଉପରେ ନିର୍ଭର କରିବ। ଏପ୍ରିଲ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟରେ ଧାର୍ଯ୍ୟ ହୋଇଛି। ରାଜ୍ୟ ସରକାରଙ୍କୁ ଏପ୍ରିଲ 5 ତାରିଖ ସୁଦ୍ଧା ଜବାବ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ବର୍ଷ ବର୍ଷ ଧରି ଚାଲି ଆସୁଥିବା ମଦ ଦୋକାନ ଲାଇସେନ୍ସରେ ସଂସ୍କାର ଆଣିବାକୁ ନୋଟିଫିକେସନ କରିଥିଲେ ରାଜ୍ୟ ସରକାର। ନୂଆ ନୋଟିଫିକେସନ ଅନୁଯାୟୀ ଅନଲାଇନରେ ମଦ ଦୋକାନ ଲାଇସେନ୍ସ ପାଇଁ ଆବେଦନ କରିବାକୁ ପଡ଼ିବ। ଆବେଦନ ବେଳେ 1 ଲକ୍ଷ ଟଙ୍କା ଜମା ଦେବାକୁ ପଡ଼ିବ। ଲଟେରୀରେ ଦୋକାନ ନ ମିଳିଲେ ସେହି 1 ଲକ୍ଷ ଟଙ୍କା ଫେରସ୍ତ କରିବେ ନାହିଁ ସରକାର। ଲଟେରୀ ପାଇଥିବା ବ୍ୟବସାୟୀ 6 ଲକ୍ଷ ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଦେବେ। ନୂଆ ନୀତି ଅନୁଯାୟୀ ନୂଆ ବ୍ୟବସାୟୀ ମଦ ବ୍ୟବସାୟ କରିବାକୁ ଏଥିରେ ସୁଯୋଗ ପାଇବେ। ଏହାକୁ ମଦ ବ୍ୟବସାୟୀ ସଂଘ ବିରୋଧ କରିଥିବା ବେଳେ ଓଡ଼ିଶା ହାଇକୋର୍ଟରେ ଜଣେ ବ୍ୟବସାୟୀ ମାମଲା ରୁଜୁ କରିଥିଲେ। ତେବେ ହାଇକୋର୍ଟ ରାଜ୍ୟ ସରକାରଙ୍କ ନୋଟିଫିକେସନ ସପକ୍ଷରେ ରାୟ ଦେଇଥିବା ବେଳେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ଲଟେରୀ ବ୍ୟବସ୍ଥାରେ ମଦ ଦୋକାନ ଲାଇସେନ୍ସ, କିନ୍ତୁ ସୁପ୍ରିମକୋର୍ଟ ବର୍ତ୍ତମାନ ଏହାକୁ ନେଇ କ'ଣ କହିଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ଆସିଛି, ପ୍ରାରମ୍ଭିକ ଭାବେ ଯୋଉ ନିର୍ଦ୍ଦେଶନାମାରେ ସେ ସ୍ପଷ୍ଟ କରିଛନ୍ତି ଯେ ଯୋଉ ପ୍ରୋସେସ ଚାଲିଛି ସେ ପ୍ରୋସେସରେ କୌଣସି ଲଗାମ ଲଗାଇବାକୁ ସେ ଚାହିଁନାହାନ୍ତି ଏବଂ ଯେହେତୁ ଗୋଟେ ସଂସ୍କାର ଆଣିଛନ୍ତି ରାଜ୍ୟ ସରକାର ଏବଂ ସେ ସଂସ୍କାର ସପକ୍ଷରେ ଅଛନ୍ତି ସୁପ୍ରିମକୋର୍ଟ, ତେବେ ଜବାବ ଦାଖଲ କରିବା ପାଇଁ କୁହାଯାଇଛି। ଏପ୍ରିଲ 5 ତାରିଖ ସୁଦ୍ଧା ରାଜ୍ୟ ସରକାର ଏନେଇ ଜବାବ ଦାଖଲ କରିବେ। ଏପ୍ରିଲ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଯାହାକୁ ବିରୋଧ କରୁଥିଲେ ବ୍ୟବସାୟୀ ମାନେ, ଯୋଉ ଭଳି ଭାବରେ 2002 ପରେ ଏ ସଂସ୍କାର ଆସିଛି, ମଦ ଦୋକାନ ଲାଇସେନ୍ସରେ ଏ ସଂସ୍କାର କରିଛନ୍ତି ରାଜ୍ୟ ସରକାର, ଯେମିତିକି ଅଧିକରୁ ଅଧିକ ବ୍ୟବସାୟୀ ଏଥିରେ ଭାଗ ନେଇପାରିବେ ଏବଂ ଯାହା ଦେଖାଯାଇଥିଲା ଯେ ଯୋଉ ନିୟମିତ ଭାବେ ଯୋଉ ବ୍ୟବସାୟୀ ଅଛନ୍ତି ସେଇମାନେ ହିଁ ବର୍ଷ ବର୍ଷ ଧରି ବର୍ଷ ପରେ ବର୍ଷ ଲାଇସେନ୍ସ ନବୀକରଣ ହଉଥିଲା। କିନ୍ତୁ ଏଥର ସେ 5 ବର୍ଷ ପାଇଁ ଯୋଉ ଦଉଛନ୍ତି ବା ଯୋଉ ଲାଇସେନ୍ସ ଦେବେ, ଅନଲାଇନ ମାଧ୍ୟମରେ ଲଟେରୀରେ ହିଁ ଲାଇସେନ୍ସ କରାଯିବ ଏବଂ ଲାଇସେନ୍ସ ପାଇଁ ପ୍ରଥମେ ଯେତେବେଳେ ଦାଖଲ କରିବେ ତାଙ୍କୁ 1 ଲକ୍ଷ ଟଙ୍କା ବ୍ୟବସାୟୀଙ୍କୁ ଜମା ଦେବାକୁ ପଡିବ ଏବଂ ଯଦି ଲଟେରୀ ନ ମିଳିଲା ସେ 1 ଲକ୍ଷ ଟଙ୍କା ରାଜ୍ୟ ସରକାର ଫେରସ୍ତ କରିବେ ନାହିଁ। ଏବଂ ଏଇ ଯୋଉ ନୂଆ ନୀତି ନୂଆ ନିୟମ ତାକୁ ହିଁ ଚ୍ୟାଲେଞ୍ଜ କରାଯାଇଥିଲା ଓଡ଼ିଶା ହାଇକୋର୍ଟରେ ଏବଂ ଓଡ଼ିଶା ହାଇକୋର୍ଟଙ୍କ ଯୋଉ ରାୟ ଥିଲା ତାହା ରାଜ୍ୟ ସରକାରଙ୍କ ସପକ୍ଷରେ ଥିଲା ଏବଂ ତାକୁ ପୁଣି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ଏବଂ ସୁପ୍ରିମକୋର୍ଟ
ଓକେ, ତ ଏପ୍ରିଲ 5 ଅପେକ୍ଷା କରିବାକୁ ପଡ଼ିବ ରାଜ୍ୟ ସରକାରଙ୍କ ସତ୍ୟପାଠକୁ ଏବଂ ଏପ୍ରିଲ 8ରେ ପରବର୍ତ୍ତୀ ଶୁଣାଣି ଉପରେ ମଧ୍ୟ ନଜର ରହିବ ବିଭୂତି।
ନିଶ୍ଚିତ ରୂପେ ଏପ୍ରିଲ 8ରେ ପରବର୍ତ୍ତୀ ଶୁଣାଣି ହିଁ ସ୍ପଷ୍ଟ ହବ ଯେ ସୁପ୍ରିମକୋର୍ଟ କଣ କହୁଛନ୍ତି। କିନ୍ତୁ ଯୋଉ ପ୍ରୋସେସ, ସେ ପ୍ରୋସେସରେ କୌଣସି ପ୍ରକାର ଲଗାମ ଲାଗିନି ଏବଂ ପ୍ରୋସେସ କରିପାରିବେ ରାଜ୍ୟ ସରକାର, କିନ୍ତୁ ଫାଇନାଲ ଆଲଟମେଣ୍ଟ ଯୋଉ ଲଟେରୀ ଯିଏ ପାଉଛନ୍ତି ତାହା କେବଳ ଏଇ ଯୋଉ ପିଟିସନ ଅଛି ପିଟିସନର ଚୂଡାନ୍ତ ନିର୍ଦ୍ଦେଶନାମା ଉପରେ ହିଁ ନିର୍ଭର କରିବ। କିନ୍ତୁ ଏପ୍ରିଲ 5 ସୁଦ୍ଧା ରାଜ୍ୟ ସରକାର ଜବାବ ଦାଖଲ କରିବେ। ତେଣୁ ରାଜ୍ୟ ସରକାର ଜବାବ କଣ ଦାଖଲ କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ।
ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।